ଏ ଆମ୍ବଟାକୁ ଆମେ ବାଣ୍ଟି ନେବା। ଇଏ ନେଲା ଛଅଟା, ଚାରିଟା ନା ତିନିଟା? ତିନିଟା। ଏଇଠି ଗୋଟେ ମୋର, ଚାରିଟା। ଆମେ ଚାରିଟା ସାଙ୍ଗମାନେ। ଆମର ଇଆଡ଼େ ଡେଲି ମାନେ 2ଟା ବେଳକୁ ବର୍ଷା ଉଠଉଛି, ମେଘ କଳାହାଣ୍ଡିଆ ମେଘ ଉଠଉଛି, ବର୍ଷା ହେଉଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ 2-3 ଦିନ ମୋର ଆବସେଣ୍ଟ ହେଇଗଲା, ଆଉ ଦେହ ଟିକେ ଖରାପ ରହିଥିଲା ନା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ବର୍ତ୍ତମାନ 12ଟା ପାର ହେଇଯାଇଛି। ବର୍ତ୍ତମାନ ଆମେ ଆମ୍ବ ଏଠି ପାଚୁଛି, ଆମ୍ବ ଗଛ ଆମ୍ବ ପାଚୁଛି, ଆମ୍ବ ବିଛେଇବା। ଏ ଡାଙ୍ଗ ଅଛି ଆମର, ଏଟା ହିଁ ଡାଙ୍ଗ ଅଛି, ଏଟାରେ ଆମ୍ବ ବିଛେଇବା। ମସ୍ତ ଲମ୍ବା ଡାଙ୍ଗଟା, ସେଟାରେ ବିଛେଇବା। ଉପରେ ଅଛି, ପାଚି ଉପରେ ଉପରେ ସେଇଆ ବିଛେଇବା। ଖରା ହେଇଛି, ବଡ଼ ଜୋର ଖରା ହେଉଛି, ଲାଇଟ୍ ପଡ଼ୁଛି, ଜଣା ପଡ଼ୁନି ଏତେ ଜୋର। ଆମେ ଦୁଇ ଜଣ ଅଛେ ଆଉ ବିଛେଇବା ଆମ୍ବ। ଡାଙ୍ଗର ଆମେ ବିଛେଇଲେ ଆମ୍ବ ଗାଛ ଉପରେ ଉପରେ ଥିଲା ଢେର ଉପରେ, ଆଉ ପହଞ୍ଚେଇ ହେଉନି। ଡାଙ୍ଗଟା ବି ଧରିକି ଠିଆ ହେଇ ହେଉନି, ଉପରେ ହଲୁଛି ଖାଲି, ଏମିତି ଏମିତି ହଲୁଛି, ଆଉ ବିଛେଇ ପାରିଲେନି, ଅଳ୍ପ ବିଛେଇଲେ। ଏଇଠି ପଡ଼ିଛି ଆମର ଆମ୍ବ ଗଛ, ଏଇଠି ପଡ଼ିଛି, ପାଚି ଯାଇଛି, ପଡ଼ିଲା ବେଳକୁ ଫାଟି ଯାଉଛି ଭାଇ, ଫାଟିଗଲା ଆଜ୍ଞା। ଏଇଟା ଗୋଟେ, ଏଟା ପାଚିଛି ପୁରା, ଏଇଟା ଦୁଇଟା, ଏଟା ବି ପାଚିଛି ତିନିଟା, ଆଉ ଏଇଟା ଗୋଟେ, ଚାରିଟା। ଚାରିଟା ଆମ୍ବ ପାଇଲେ। ଆଉ ଉପରେ ଅଛି, ସେଟା ବିଛେଇ ପାରୁନି ଆମେ, ଏଇଟା ବିଛେଇଲେ। ଆଉ ଏଇଟା ଆମେ ଖାଇଦେବା ବର୍ତ୍ତମାନ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇତେ ବଡ଼ ବହୁତ ମିଠା ଏଇଟା, ବହୁତ ଜୋର ମିଠା ଲାଗିବ ଏଇଟା। ଖାଇଦେବା ବାଣ୍ଟିକି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଉପରେ ଆମେ ଚଢ଼ିକି ଆମ୍ବ ବିଛେଇଲେ, ପହଞ୍ଚେଇ ପାରିଲେନି। ଡାଙ୍ଗଟା ବହୁତ ଲମ୍ବା ଅଛି ନା, ଗଛ ବି ବହୁତ ଉଞ୍ଚା ଅଛି ଯେ ଆମ୍ବ ପାଚିଛି, ସେଇକି ଆମେ ଇଏ କରିପାରିଲେନି, ପହଞ୍ଚେଇ ପାରିଲେନି। ସେଥିପାଇଁ ସେ ଚେୟାର ଉପରେ ଚଢ଼ିକି ଆମେ ଆମ୍ବ ବିଛେଇଲେ। ଖରା ହେଉଛି ବଡ଼ ଜୋର, ଜଣା ପଡ଼ୁନି କିଛି ଖରାର।
अरे मैं क्या बताऊं, मैं क्या बताऊं, मैं क्या बताऊं?
ଏ ଆମ୍ବଟାକୁ ଆମେ ବାଣ୍ଟି ନେବା। ଇଏ ନେଲା ଛଅଟା, ଚାରିଟା ନା ତିନିଟା? ତିନିଟା। ଏଇଠି ଗୋଟେ ମୋର, ଚାରିଟା। ଆମେ ଚାରିଟା ବିଛେଇଥିଲେ, ଚାରିଟାରୁ ସେ ନେବ ତିନିଟା ନେବ, ମୁଁ ଗୋଟେ ନେମି, ଆଉ ସେ ବାପା ଛୁଆ ଗୋଟେ ଖାଇବୁ, ମିଶିକି ବାଣ୍ଟିକି ଖାଇଦେବା। ନେଇଯା। ସେ ନେଇଗଲା, ତାର ଖାଇବ, ଭାତ ସାଙ୍ଗରେ ଖାଇବ ନା ଏମିତି ଖାଇବ ପଖାଳ ସାଙ୍ଗରେ। ଏଇଟା ମୋର ଗୋଟେ ରହିଲା, ମୁଁ ଖାଇବି, ବାପ ଛୁଆ ଗୋଟେ ଖାଇବ।
A few moments later.
ସାଙ୍ଗମାନେ, ଆମର ଇଆଡ଼େ ଡେଲି ମାନେ 2ଟା ବେଳକୁ ବର୍ଷା ଉଠଉଛି, ମେଘ କଳାହାଣ୍ଡିଆ ମେଘ ଉଠଉଛି, ବର୍ଷା ହେଉଛି। 3-4 ଦିନ ହେଲା ସେମିତି ମେଘ ଉଠଉଛି, କଳାହାଣ୍ଡିଆ ମେଘ ପୁରା। ଏପଟେ ହେଲା ବାରିପଦା ସାଇଡ଼୍ ମେଘ ଉଠେଇଛି। ଆଉ ଆମର ଏଠି ଚୁଲିକା ସବୁ ଢାଙ୍କୁଣୀ ମାରିଦେଇଛେ ପୁରା। ବାହାରେ ଚୁଲି ରୋଷେଇ କରୁଛେ ନା, ସେ ଜରିରେ ପୁରା ପକେଇକି ତା ଉପରେ ଇଟା ଫିଟା ସବୁ ପକେଇ ଦେଇକି ପୁରା ଢାଙ୍କୁଣୀ ମାରିଦେଇଛେ। କାଳେ ଯଦି ବର୍ଷା ହେଇଯିବ ତାହେଲେ ଚୁଲିଟା ରକ୍ଷା ପାଇଯିବ, ବାହାରେ ବି ବର୍ଷା ଛାଡ଼ିଲେ କାଲି ପରଦିନକୁ ରୋଷେଇ କରିପାରିବା, ନହେଲେ ପାଣି ପଶିଗଲେ ଆଉ ରୋଷେଇ କରିହେବନି, ସେ ଭିତରେ ରୋଷେଇ ହେବ ନହେଲେ। ଆଉ ଆମର ଏଠି ଗୋଟେ ଇଏ ଗଛ ଅଛି, କିସ କହନ୍ତି ଏଇଟା, ଅମୃତଭଣ୍ଡା। ମସ୍ତ ବଡ଼ ହେଇଛି, କିନ୍ତୁ ତାର ଫଳ ଧରୁନି। ଫୁଲ ହେଉଛି, ଫୁଲ ହେଉଛି, ହେଲେ ଫଳ ଧରୁନି, ଅଳିଆ ହେଇଗଲା ନା କିସ। ଆଉ ଆମ୍ବ ଗଛ କାହିଁ କଅଣିଆ କଅଣିଆ ହେଇଗଲା ବହୁତ। କଲମୀ ଗଛ ସେ ତିନିଟା ଅଛି ଆମ୍ବ ଗଛ। ଆଉ ଲଙ୍କା ଗଛ ସେପଟ ସାଇଡ଼୍ରେ ଅଛି, ସେଟା ବି ଧରିନି। ମାନେ ଏତେ 5 ଫୁଟ ଖଣ୍ଡେ ହାଇଟ୍ ହେବ, 4 ଫୁଟ 5 ଫୁଟ ହାଇଟ୍ ହେବ ଲଙ୍କା ଗଛ। ତାର ଫୁଲ ହେଉଛି, ହେଲେ ତାର ଝଡ଼ି ପଡ଼ୁଛି, ଫୁଲ ହେଉଛି, ଝଡ଼ି ପଡ଼ୁଛି, ମାନେ ତାର ଇଏ ଧରୁନି, ଫଳ ଧରୁନି। ଆଉ ଏଇଗା ତାର ପୁଇଗା ତାର ହାଇବ୍ରିଡ଼ ପୁଇ ରକମ ଉଠିଗଲା, ପୁରା ଉପର ମୁହାଁ ହେଇଗଲା, ପୁରା ପହଞ୍ଚିଗଲା ସେଇଠି। ପୁଇ ଆମେ ଖାଉନି ନା, ସେଥିପାଇଁ ତାର ବହୁତ ଲମ୍ବା ଲମ୍ବା ହେଇଗଲା। ଏ ସାଇଡ଼୍ଟା ବି ତାର ହେଇଛି, ଏ ସାଇଡ଼୍ର ହେଇ କଞ୍ଚାଳିଆ କଞ୍ଚାଳିଆ ହେଇଛି, ଏପଟେ ବି ହେଇଛି। ଆମେ ଖାଉନି ତାକୁ। କେତେ ସୁନ୍ଦର ସୁନ୍ଦର ହେଇଛି, ଉଠୁଛି, ମାନେ ତାର ବଡ଼ ଜୋର ଉଠୁଛି, ସେ ଭିତରକୁ ପୁରା ଉପରକୁ ଉଠିଗଲାଣି। ଆଉ ଆମ୍ବ ଆମର ମେଘ ଟିକେ ହେଲା ବେଳକୁ ପବନ ବହିଯାଉଛି, ପବନ ବହିଲା ବେଳକୁ ଆମ୍ବ ପାଚୁଛି ଆମର ଆମ୍ବ ପାଚୁଛି, ପଡ଼ୁଛି ମାନେ। ଆଉ ଗଡ଼ିଆର ଅଛି, ଗଡ଼ିଆର ପଡ଼ୁଛି, ଢେରଗା ପଡ଼ିଯାଉଛି ଗଡ଼ିଆର, ଆଉ ଉଠେଇ ପାରିକି ଖାଇପାରୁନି, ସେଟା ରହିଯାଉଛି। ଆଉ ଏମିତି ବେଳେ ବେଳେ ଭିଡ଼ିଓ ବି ଡିଷ୍ଟର୍ବାନ୍ସ ହେଇଯାଉଛି, ଭିଡ଼ିଓ ଆସିପାରୁନି କଣ୍ଟିନ୍ୟୁ। ଆଉ ସେତିକି କହିକି ରହୁଛୁ ଆଜିକା ବ୍ଲଗ୍ରେ। ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି।